ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 40ଟି ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଚାଲନ୍ତୁ ଜାଣିନେବା କ'ଣ ରହିଛି। ନମ୍ବର 1ରେ ରହିଛି, ଆପଣ ଶୋଇବା ପୂର୍ବରୁ ପାନ ମଧୁରୀକୁ ସେବନ କରନ୍ତୁ। ଏହାଦ୍ୱାରା ଆଖିର ଆଲୋକ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ 2ଟି ବାଦାମ ସହିତ 1 ଚାମଚ ପାନ ମଧୁରୀ ସେବନ କରନ୍ତୁ। ଦେଖିବେ ବହୁତ ଭଲ ଆପଣଙ୍କ ସ୍ୱାସ୍ଥ୍ୟ ରହିବ। ନମ୍ବର 2, ଯଦି ଗଳାରେ ଯନ୍ତ୍ରଣା ହୁଏ ତେବେ ଆପଣ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗର୍ଗଲିଂ କରିନିଅନ୍ତୁ। ଏମିତି କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 3, ପ୍ରତିଦିନ ଅଧଘଣ୍ଟେ ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କେବେ ବି ରୋଗ ହୋଇନଥାଏ। ନମ୍ବର 4, ଦିନରେ ଆପଣ ନିହାତି ଭାବରେ ଗୋଟିଏ ପ୍ଲେଟ୍ ସାଲାଡ଼ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପୁରା ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଆମ ସହିତ ଆପଣମାନେ ସେୟାର କରନ୍ତୁ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କାହିଁକିନା ଆପଣ ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଜାଣିବା ନମ୍ବର 5ରେ କ'ଣ ରହିଛି। ପ୍ରତିଦିନ 10ରୁ 15 ମିନିଟ୍ ସକାଳର ସୂର୍ଯ୍ୟ କିରଣ ନିଅନ୍ତୁ। ଏହାଦ୍ୱାରା ଦାନ୍ତ ଆଉ ହାଡ଼ ମଜବୁତ ହୋଇଥାଏ। ନମ୍ବର 6, ମେଥି, କଲରା, ପାଳଙ୍ଗ, ମୂଳା ଏଇ ସବୁ ଆଦି ଆପଣ ନିହାତି ଭାବରେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ବା ପରିଷ୍କାର ହୋଇଥାଏ, ଯାହାଫଳରେ ଶରୀରରେ କାଛୁ କୁଣ୍ଡିଆ ଭଳି କୌଣସି ରୋଗ ହୋଇନଥାଏ। ନମ୍ବର 7ରେ ରହିଛି, ଜୁଆଣି ଆଉ ଅଦା ସେବନ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଆଉ ଗ୍ୟାସ୍ ଆଦି କମ୍ ହୋଇଯାଇଥାଏ। ନମ୍ବର 8, ଆପଣ ଯେଉଁ ଚା ସେବନ କରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ। ତା ବଦଳରେ ଆପଣ ଚାହିଁଲେ ଆୟୁର୍ବେଦିକ ଚାର ସେବନ କରନ୍ତୁ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାର ହୋଇଥାଏ, ଯାହାଫଳରେ ଆପଣ ନିରୋଗୀ ମଧ୍ୟ ରହିଥାନ୍ତି। ନମ୍ବର 9ରେ ରହିଛି, ବିରି, ଛୋଲେ, ବେସନ, ରାଜମା ଏବଂ ମଇଦା ଏହିସବୁ ଆଦିର ସେବନ କମ୍ରୁ କମ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗ୍ୟାସ୍ ସମସ୍ୟା ଆଦି ସୃଷ୍ଟି ହୋଇନଥାଏ। ଏଇଥିରୁ ଆପଣ ବଞ୍ଚିକି ରହିପାରିବେ। ନମ୍ବର 10, ଆପଣ ଡାଲମା ବା ତରକାରୀ, ଭଜା ଆଦିରେ ଜିରା, କଳା ଜିରା, ସୋରିଷ ଆଦିର ବ୍ୟବହାର ନିହାତି ଭାବରେ କରନ୍ତୁ। ଦେଖିବେ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ। ନମ୍ବର 11, ସକାଳ ଜଳଖିଆ କିମ୍ବା ଦ୍ୱିପହର ଭୋଜନ ସମୟରେ ଦେଶୀ ଗାଈ କ୍ଷୀର, ଦହି କିମ୍ବା ଲସି ଆଦିର ସେବନ ନିହାତି ରୂପେ କରନ୍ତୁ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ନମ୍ବର 12, ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଶରୀରରେ କେବେ ହେଲେ ଆଇରନ୍ର ଅଭାବ ହେବ ନାହିଁ। ଆପଣଙ୍କ ପରିବାର ସଦସ୍ୟଙ୍କୁ ଆଇରନ୍ର ଅଭାବ କେବେ ତ ହେବନି, ସମସ୍ତଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନମ୍ବର 13, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀର ସବୁଦିନ ପାଇଁ ସୁସ୍ଥ ରହୁ ବୋଲି, ତେବେ ଆପଣ କ'ଣ କରିବେ ନା ନିଜ ଖାଦ୍ୟରେ ଲୁଣ ଏବଂ ଚିନି ଆଦିର ସେବନ ବହୁତ କମ୍ କରନ୍ତୁ। ଏପରି କରିବା ଦ୍ୱାରା, ଲୁଣର ପରିମାଣ କମ୍ କରିବା ଦ୍ୱାରା ଆପଣଙ୍କୁ ହାଇ ବିପିର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାଏ। ଚିନିର ପରିମାଣ କମ୍ କରିବା ଦ୍ୱାରା ଆପଣଙ୍କୁ ଡାଇବେଟିସ୍, ସୁଗାର ଜନିତ ରୋଗର ଆପଣ କ'ଣ କରିବେ ନା ଫେସ୍ କରିବାକୁ ପଡ଼ିନଥାଏ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହିବ। ନମ୍ବର 14, ଆପଣ ସକାଳ ଭୋଜନରେ ଗଜା ଜାତୀୟ ପଦାର୍ଥ ସେବନ କରନ୍ତୁ। ଗଜା ବୁଟ ଏବଂ ଗଜା ମୁଗର ସେବନ କରନ୍ତୁ, କାରଣ ବହୁତ ମାତ୍ରାରେ ଭିଟାମିନ୍ ଆଉ ଫାଇବର ଆଦି ତା ଦେହରେ ଥାଏ, ଯାହାଫଳରେ ଆପଣଙ୍କୁ କ୍ୟାନ୍ସର ରୋଗ ହୋଇନଥାଏ। ଆଉ ମଧ୍ୟ ଆପଣଙ୍କୁ ଏହା ଖାଇବା ଦ୍ୱାରା ଆପଣଙ୍କୁ କୋଷ୍ଠକାଠିନ୍ୟର ପ୍ରୋବ୍ଲେମ୍ ମଧ୍ୟ ହୋଇନଥାଏ। ଆପଣ ଚାହିଁଲେ ତାକୁ ଟିକେ ହାଲକା ସଟେ କରିକି ମଧ୍ୟ ଖାଇପାରିବେ, ଟିକେ ହାଲକା ଭାଜି ଦେଇକି, ଏହାଦ୍ୱାରା ବହୁତ ଭଲ ହୋଇଥାଏ। ନମ୍ବର 15, ସର୍ବଦା ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ତା ସହିତ ଭୋଜନ ପୁରା ପେଟ ଭରିକି କରନ୍ତୁ ନାହିଁ, ଭୋକରୁ ଟିକିଏ କମ୍ କରନ୍ତୁ। ଏମିତି କରିବା ଦ୍ୱାରା ଶରୀର ଠିକ୍ ରହିଥାଏ, ମୋଟାପା ହୋଇନଥାଏ। ନମ୍ବର 16, ଆପଣଙ୍କ ରୋଷେଇରେ କିମ୍ବା ଆପଣଙ୍କ ଖାଦ୍ୟରେ ଦେଶୀ ଗାଈ ଘିଅର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ, ଏହା ନିହାତି ରୂପେ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କୁ ଥଣ୍ଡା କାଶ ଜନିତ ରୋଗ ହୋଇନଥାଏ। ଆଉ ଗୋଟିଏ, ଘିଅ ଖାଇବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ୍ କେବେ ହେଲେ ବଢ଼ିନଥାଏ, କାହିଁକିନା ଘିଅରେ ଗୁଡ଼୍ କୋଲେଷ୍ଟ୍ରଲ୍ ଥାଏ, ବ୍ୟାଡ଼୍ କୋଲେଷ୍ଟ୍ରଲ୍ ନଥାଏ। ସେ ମୋଟାପା କେବେ ବି ଆପଣଙ୍କୁ ଆସିବ ନାହିଁ। ନମ୍ବର 17, ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଥାଏ ତେବେ ଆପଣ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ନମ୍ବର 18, ସନ୍ଦେବ ଲୁଣ ପ୍ରୟୋଗ କରିବା ସମୟରେ ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଖାଇବାରେ ଆପଣ ଚାହିଁଲେ ସନ୍ଦେବ ଲୁଣର ବ୍ୟବହାର କରିପାରିବେ। ସେଥିପାଇଁ ସନ୍ଦେବ ଲୁଣର ପ୍ରୟୋଗ ନିହାତି କରିବା ଆବଶ୍ୟକ।
ନମ୍ବର 19, ଡାଳିମ୍ବ ସେବନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରରେ ରକ୍ତ କମି ରହିନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ଶରୀରରେ ରକ୍ତ ସୃଷ୍ଟି କରିବାରେ ଡାଳିମ୍ବ ବହୁତ ସାହାଯ୍ୟ କରିଥାଏ। ଆଉ ଯଦି ଝାଡ଼ା ହେଉଥାଏ, ଡାଳିମ୍ବ ରସ ପିଇବା ଦ୍ୱାରା ଏହା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 20, ଆପଣ ଯେତେବେଳେ ସୋୟାବିନ୍ ବଢ଼ିର ରୋଷେଇ କରୁଛନ୍ତି, ମନେ ରଖିବେ, ସୋୟାବିନ୍କୁ ଗରମ ପାଣିରେ ପକାଇକି ତାକୁ ଭଲ ଭାବରେ ଧୋଇକି ତା'ର ବିଷାକ୍ତ ଫେଣକୁ ନିହାତି ଭାବରେ ବାହାର କରିନେବେ। ଏହାପରେ ତାକୁ ରୋଷେଇ କରିବେ, ତାହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ସୋୟାବିନ୍ରେ ବହୁତ ପରିମାଣରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ନମ୍ବର 21, ଯେଉଁମାନେ ଭେଜିଟେରିଆନ୍, ଆଇଁଷ ଖାଉନାହାନ୍ତି, ତାଙ୍କୁ ସୋୟାବିନ୍ ବହୁତ ଭଲ ହୋଇଥାଏ। କ୍ୟାନ୍ସର ଭଳି ରୋଗରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆଲୁମିନିୟମ, ପ୍ଲାଷ୍ଟିକ୍ ବାସନ ଆଦିକୁ ବ୍ୟବହାର କରିବା ବନ୍ଦ କରିଦେବାକୁ ପଡ଼ିବ। ନମ୍ବର 22, ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲୁଆ ଲାଗୁଥାଏ, ଥକା ଲାଗୁଥାଏ, ତେବେ ଆପଣ ନିଜ ମନପସନ୍ଦର କାମ କିମ୍ବା ନିଜ ମନପସନ୍ଦର ଗୀତ ଟିକେ ଶୁଣି ନିଅନ୍ତୁ। ଏହାଦ୍ୱାରା ମନକୁ ପୁରା ହାଲକା ଅନୁଭବ ହୋଇଥାଏ ଆଉ ସବୁ କାମରେ କରିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ନମ୍ବର 23, ଶାରୀରିକ ପରିଶ୍ରମ କଲାବେଳେ, ଶୌଚ ହୋଇକି ଆସିବା ପରେ ଏବଂ ଟାଣ ଖରାରେ ଆସିବା ପରେ ମନେ ରଖନ୍ତୁ, ତୁରନ୍ତ ପାଣି ପିଇବେ ନାହିଁ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନମ୍ବର 24, ରାତ୍ରି ସମୟରେ ଅଧିକ ଆଳୁର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଓଜନ ବୃଦ୍ଧି ହୋଇଯାଇଥାଏ। ନମ୍ବର 25, ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ଆଦି ଦୂର ହୋଇଯାଇଥାଏ ଏବଂ ବହୁତ କମ୍ ମଧ୍ୟ ହୋଇଯାଇଥାଏ। ନମ୍ବର 26, ତ୍ରିଫଳା ହେଉଛି ଅମୃତ, ଯାହାକି ବାତ, ପିତ୍ତ, କଫ ଆଦିକୁ ଶାନ୍ତ କରିଥାଏ। ସେଥିପାଇଁ ଏହାର ବ୍ୟବହାର ନିହାତି ଭାବରେ କରନ୍ତୁ। ନମ୍ବର 27, ପେଟରେ ଯଦି ମଳ ବନ୍ଦ ହୋଇଯାଏ, ତେବେ ଆପଣ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 28, ଯଦି ଆପଣଙ୍କର ହାଇ ବିପି ରହୁଥାଏ, ତେବେ ଆପଣ ଶୋଇବା ପୂର୍ବରୁ, ସ୍ନାନ କରିବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଦେଖିବେ, ଆପଣଙ୍କ ବିପି ବହୁତ ପରିମାଣରେ କମିଯିବ। ନମ୍ବର 29, ଯଦି ଆପଣ ଲୋ ବିପିରେ ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ, ଏହା ମଧ୍ୟ ଠିକ୍ ହୋଇଯାଇଥାଏ। ନମ୍ବର 30, ଆପଣ ଚାହିଁଲେ ଅଣ୍ଡାର କେଶରକୁ ମଧ୍ୟ ଖାଇପାରିବେ ଲୋ ବିପିରେ। ଆଉ ମଧ୍ୟ ଆପଣ ଛେନା ମଧ୍ୟ ସବୁଦିନ ରାତିରେ ଆପଣଙ୍କ ଡାଏଟ୍ରେ ଆଡ଼୍ କରିଦିଅନ୍ତୁ। ଆପଣଙ୍କ ଲୋ ବିପି ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ନମ୍ବର 30, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଅନ୍ତୁ। ଏହା ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରଣରେ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 31, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ନମ୍ବର 32, ମନେ ରଖିବେ, ଫଳ ଆଉ ଅମ୍ଳୀୟ ଖାଦ୍ୟ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ଖାରୀୟ ଖାଦ୍ୟ ଦିନ ବୁଡ଼ିଯିବା ପରେ ସେବନ କରନ୍ତୁ। ନମ୍ବର 33, ଗୋଟେ ଭଲ ବା ସ୍ୱାସ୍ଥ୍ୟ ବ୍ୟକ୍ତିକୁ ଶୌଚ ପାଇଁ 5 ମିନିଟ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ସମୟ ଲାଗୁଛି, ତେବେ ଆପଣ ରାତିରେ ନିହାତି ଭାବରେ ଉଷୁମ ଉଷୁମ କ୍ଷୀର ପିଇକି ଶୟନ କରନ୍ତୁ। ନମ୍ବର 34, ଜାଣି ରଖନ୍ତୁ, ସକାଳ ଖାଦ୍ୟରେ ଫଳ, ଦ୍ୱିପହରରେ ଦହି ଆଉ ରାତ୍ରି ଖାଦ୍ୟରେ କ୍ଷୀର ସେବନ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ପ୍ରଥମେ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ? ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଆମ ସହିତ ସେୟାର ତ କରିଦେବେ ନା, ଆପଣଙ୍କୁ ଆଜିର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ କିପରି ଲାଗିଲା। ତ ଏତିକି ହିଁ କରନ୍ତୁ। ଆଉ ଯଦି ଖରାପ ବି ଲାଗିଛି, ତାହେଲେ କିଛି ନାହିଁ, କମେଣ୍ଟ କରନ୍ତୁ କି ଆମର କିଛି ଭୁଲ ରହିଯାଇଛି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଆମକୁ ମୋଟିଭେଟ୍ ମିଳିବ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆମ ଭୁଲ ଥିଲେ ଆମେ ମଧ୍ୟ ଜାଣିପାରିବୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।